ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 18 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ। ଗତକାଲି ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସମାନ ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 2, ପ୍ରତି ଜିଲ୍ଲାରେ ଖୋଲାଯିବ ଏଆର୍ସି। ଏଥିଲାଗି ପ୍ରତି ଜିଲ୍ଲାରେ ଖର୍ଚ୍ଚ ହେବ 27ରୁ 30 କୋଟି ଟଙ୍କା। ରାଜ୍ୟର ସମସ୍ତ ଜିଲ୍ଲାରେ ଉନ୍ନତ ପୁନର୍ବାସ କେନ୍ଦ୍ର ବା ଏଆର୍ସି ଖୋଲାଯିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିବାକୁ ଯାଉଛନ୍ତି। ଏଣିକି ରାଜ୍ୟର ସମସ୍ତ ଜିଲ୍ଲାରେ ମିଳିବ କୃତ୍ରିମ ଅଙ୍ଗ ପ୍ରତିରୋପଣ ସୁବିଧା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ନଅଟି ଜିଲ୍ଲାରେ ପୁନର୍ବାସ କେନ୍ଦ୍ର ଖୋଲାଯିବ। ଏଥିଲାଗି ପ୍ରତି ଜିଲ୍ଲାରେ ଖର୍ଚ୍ଚ ହେବ 27ରୁ 30 କୋଟି ଟଙ୍କା। ପର୍ଯ୍ୟାୟକ୍ରମେ ଅବଶିଷ୍ଟ ଜିଲ୍ଲାରେ ପୁନର୍ବାସ କେନ୍ଦ୍ର ଖୋଲାଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ନମ୍ବର 3, ଡିପିଆର୍ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପ୍ରକଳ୍ପରେ ଖର୍ଚ୍ଚ ହେବ 6000 କୋଟି ଟଙ୍କା। ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ଗତକାଲି ନିଗମ ପକ୍ଷରୁ ଏହି ରିପୋର୍ଟ ପ୍ରଦାନ କରାଯାଇଛି। 5ଟି ଉପକ୍ରମରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦରକୁ ମେଟ୍ରୋ ଲାଇନ୍ ନିର୍ମାଣ କରାଯିବ। ପରବର୍ତ୍ତୀ ସମୟରେ ଏହା ଖୋର୍ଦ୍ଧା, ପୁରୀ ସମେତ ଅନ୍ୟାନ୍ୟ ଅଞ୍ଚଳକୁ ସମ୍ପ୍ରସାରିତ ହେବ। ନିଗମ ପକ୍ଷରୁ ପ୍ରଦାନ କରାଯାଇଥିବା ଏହି ରିପୋର୍ଟ ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ନିର୍ମିତ ହେବାକୁ ଥିବା 26 କିଲୋମିଟର ଦୂରତା ମଧ୍ୟରେ 20ଟି ମେଟ୍ରୋ ଷ୍ଟେସନର ପ୍ରସ୍ତାବ ରହିଛି। ନମ୍ବର 4, ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରାୟନ 3। ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଓ ପ୍ରପଲସନ୍ ମଡ୍ୟୁଲ୍। ଲ୍ୟାଣ୍ଡର ବିକ୍ରମଠାରୁ ସଫଳତାପୂର୍ଣ୍ଣ ଅଲଗା ହୋଇଛି ପ୍ରପଲସନ୍। ଆଗକୁ ଚନ୍ଦ୍ର ଯାଏଁ ବାକି 100 କିଲୋମିଟର ରାସ୍ତା ଲ୍ୟାଣ୍ଡର ବିକ୍ରମକୁ ନିଜେ ଅତିକ୍ରମ କରିବ। ଏଥିପାଇଁ ବିକ୍ରମ ନିଜର ଇଞ୍ଜିନ୍ ବା ଥ୍ରଷ୍ଟର୍ସକୁ ବ୍ୟବହାର କରି ନିଜର ଗତି କମାଇବା ସହିତ ନିୟନ୍ତ୍ରଣ କରିବ। ପ୍ରପଲସନ୍ ମଡ୍ୟୁଲ୍ ଠାରୁ ପୃଥକ ହେବା ପରେ ରୋଭର ବହନ କରି ଲ୍ୟାଣ୍ଡର ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଗୁରୁବାର ମଧ୍ୟାହ୍ନ ସମୟରେ ବିକ୍ରମ ପ୍ରପଲସନ୍ ଠାରୁ ଅଲଗା ହୋଇଛି। ଏହା ଆସନ୍ତା 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ରେ ଦକ୍ଷିଣ ଧ୍ରୁବ ନିକଟରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ନମ୍ବର 5, 15ଟି ଭାଷାରେ ପରୀକ୍ଷା ଆୟୋଜନ କରିବେ ସରକାର, କହିଲେ ଜିତେନ୍ଦ୍ର ସିଂ। ସରକାରୀ ଚାକିରି ପାଇଁ ପରୀକ୍ଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଷ୍ଟାଫ୍ ସିଲେକ୍ସନ୍ କମିଟି ଦ୍ୱାରା ଅନୁଷ୍ଠିତ ହେଉଥିବା ପରୀକ୍ଷାଗୁଡ଼ିକୁ 15ଟି ଭାଷାରେ ଆୟୋଜନ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଯୁବବର୍ଗ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ଐତିହାସିକ ନିଷ୍ପତ୍ତି ସ୍ଥାନୀୟ ଯୁବବର୍ଗଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା ସହ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯାଇପାରିବ। ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟର 14ତମ ପରାମର୍ଶଦାତା କମିଟିର ବୈଠକରେ ଏନେଇ ଏକ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସରକାରୀ ଚାକିରି ପାଇଁ ଏବେ 15ଟି ଭାରତୀୟ ଭାଷାର ପରୀକ୍ଷା ଅନୁଷ୍ଠିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ଶ୍ରୀହରିକୋଟାରୁ ଲଞ୍ଚ ହେବ ବିଶ୍ୱର ପ୍ରଥମ 3D rocket. Chandrayaan 3ର ସଫଳ ଲଞ୍ଚିଂ ପରେ ଭାରତ ପୁଣି ଥରେ ମହାକାଶ କ୍ଷେତ୍ରରେ ସୁନାମ ଆଣିବାକୁ ଯାଉଛି। ଚେନ୍ନାଇର ଘରୋଇ ସ୍ପେସ୍ କମ୍ପାନୀ ଅଗ୍ନିକୁଲ କସମସର ରକେଟ୍ ଅଗ୍ନିବାଣ ସବ୍ ଅର୍ବିଟାଲ ଇଲେକ୍ଟ୍ରିକାଲ ଡେମନଷ୍ଟ୍ରେଟର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ପାଇଁ ପ୍ରସ୍ତୁତ ହୋଇସାରିଛି। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚିଂ କରାଯିବ। ଏହି ରକେଟକୁ ଇଣ୍ଟିଗ୍ରେଟ୍ କରିବାର ପ୍ରକ୍ରିୟା ଅଗଷ୍ଟ ମାସ 15 ତାରିଖରୁ ଆରମ୍ଭ କରାଯାଇଥିଲା। ଯଦି ଏହି ରକେଟ୍ ସଫଳତାପୂର୍ବକ ଧରିତ୍ରୀର ଲୋୟର ଆର୍ଥ ଅର୍ବିଟରେ ପହଞ୍ଚିଯାଏ, ତେବେ ଅଗ୍ନିକୁଲ ଘରୋଇ ରକେଟ୍ ପଠାଇବା କ୍ଷେତ୍ରରେ ଦେଶର ଦ୍ୱିତୀୟ କମ୍ପାନୀ ହେବ। ନମ୍ବର 7, ବୃଦ୍ଧି ପାଇବ ଭାରତୀୟ ନୌସେନାର ଶକ୍ତି। 20,000 କୋଟି ଟଙ୍କାରେ ନିର୍ମାଣ ହେବ ପାଞ୍ଚଟି ଜାହାଜ। ଭାରତୀୟ ନୌସେନାର ଦକ୍ଷତା ବୃଦ୍ଧି ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। 20,000 କୋଟି ଟଙ୍କା ମୂଲ୍ୟର ପ୍ରତିରକ୍ଷା ପ୍ରକଳ୍ପକୁ ସବୁଜ ସଂକେତ ଦେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ମିଶନ ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଭାରତୀୟ ନୌସେନା ପାଇଁ ପାଞ୍ଚଟି ଫ୍ଲାଇଟ୍ ସପୋର୍ଟ ଜାହାଜ ନିର୍ମାଣକୁ ଅନୁମୋଦନ କରିଛନ୍ତି। ଏହି ଜାହାଜଗୁଡ଼ିକୁ ପ୍ରସ୍ତୁତ ହେବା ପରେ ସମୁଦ୍ରରେ ନିୟୋଜିତ ନୌସେନାକୁ ଜାହାଜ, ଇନ୍ଧନ, ଅସ୍ତ୍ରଶସ୍ତ୍ର ଏବଂ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରାଯିବ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, କ୍ୟାବିନେଟ୍ ବୈଠକରେ ଅନୁମୋଦିତ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଆନୁମାନିକ ମୂଲ୍ୟ ପ୍ରାୟ 20,000 କୋଟି ଟଙ୍କା, ଯେଉଁଥିରେ ପାଞ୍ଚଟି ଉନ୍ନତ ଜାହାଜ ନିର୍ମାଣ ହେବ। ନମ୍ବର 8, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ସମୟ ପୂର୍ବରୁ କର୍ମଚାରୀଙ୍କୁ ମିଳିବ ବେତନ ଓ ପେନ୍ସନ୍। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସମସ୍ତ କାର୍ଯ୍ୟକାରୀଙ୍କ ହିତ ସାଧନ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଥର କର୍ମଚାରୀଙ୍କୁ ସମୟ ପୂର୍ବରୁ ପେନ୍ସନ୍ ଓ ବେତନ ମିଳିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁଇଟି ରାଜ୍ୟରେ କେନ୍ଦ୍ର କର୍ମଚାରୀଙ୍କ ଏହା ଫାଇଦା ପାଇବେ। ଓଣମ ଓ ଗଣେଶ ପୂଜା ପୂର୍ବରୁ ସେମାନଙ୍କ ଆକାଉଣ୍ଟରେ ବେତନ ଓ ପେନ୍ସନ୍ ରାଶି କ୍ରେଡିଟ୍ କରାଯିବ। ନମ୍ବର 9, ମୁଣ୍ଡରେ କଳସ ଧରି ଗାଁ ଦାଣ୍ଡରେ ଚାଲିଲେ ଅର୍ଥମନ୍ତ୍ରୀ, ସଂଗ୍ରହ କଲେ ଶହୀଦଙ୍କ ଗାଁର ମାଟି। ମୁଣ୍ଡରେ କଳସ ଧରି ଗାଁ ଦାଣ୍ଡରେ ଚାଲିଲେ ଦେଶର ଅର୍ଥମନ୍ତ୍ରୀ। ବଡ଼ ବ୍ୟକ୍ତିତ୍ୱକୁ ନେଇ ହୁଏତ ଏମିତି କମ୍ ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ପୁରୀ ବୀର ହରେକୃଷ୍ଣପୁର ଦେଖିବାକୁ ମିଳିଥିଲା ସେମିତି ଦୃଶ୍ୟ। ମୁଣ୍ଡରେ ଅମୃତ କଳସ ଧରି ଶହୀଦଙ୍କ ଗାଁର ପବିତ୍ର ମାଟି ସଂଗ୍ରହ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହା ମନେ ପକାଇ ଦେଉଥିଲା ବୀର ହରେକୃଷ୍ଣପୁରର ବୀରତ୍ୱର କଥା। ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନକୁ ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଘର ଘର ବୁଲି ପବିତ୍ର ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ନମ୍ବର 10, ମନଇଚ୍ଛା ମାଟି ତଳୁ ଉତ୍ତୋଳନ ହେଉଛି ଲୁହାପଥର। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପୀଠ। ଲୁହାପଥର ଖଣି ଖୋଳାରେ ନାହିଁ ଲଗାମ, ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସରକାରଙ୍କୁ ଜବାବ ମାଗିଛନ୍ତି। ଓଡ଼ିଶାର ମାଟି ତଳେ ଥିବା ଲୁହାପଥର ଉତ୍ତୋଳନରେ ବ୍ୟାପକ ଦୁର୍ନୀତି ହେଉଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଆଉ ଏବେ ସେହି ଖଣି ଉତ୍ତୋଳନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଖଣି ଉତ୍ତୋଳନକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଥିବା ଆବେଦନର ଶୁଣାଣି କରି ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ମାଟି ତଳେ କେତେ ଲୁହାପଥର ଗଚ୍ଛିତ ଅଛି, ଗଚ୍ଛିତ ଖଣିରୁ ବାର୍ଷିକ କେତେ ପ୍ରତିଶତ ଉତ୍ତୋଳନ କରାଯାଉଛି, 8 ସପ୍ତାହ ଭିତରେ ତା'ର ହିସାବ ଦେବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ୟୁଏଇରୁ ଭାରତ ଟଙ୍କାରେ କିଣିଲା ତୈଳ, ଡଲାରର ବଡ଼ପଣିଆରେ ଲାଗିଲା ପ୍ରଶ୍ନଚିହ୍ନ। ଭାରତ ୟୁଏଇ ନିକଟରୁ 1 ନିୟୁତ ବ୍ୟାରେଲ କ୍ରୁଡ୍ ଅଏଲ୍ କ୍ରୟ କରିଛି। ଏଥିଲାଗି ୟୁଏଇକୁ ଭାରତୀୟ ମୁଦ୍ରାରେ ପୈଠ କରାଯାଇଛି। ଏହି କାରବାର ଗତ ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତର ଠିକ୍ ପରେ ହୋଇଛି। ଏହା ପୂର୍ବରୁ ଦୁଇ ଦେଶଙ୍କ ମଧ୍ୟରେ ତୈଳ ବାବଦ ଦେୟ ଡଲାରରେ ପୈଠ ହେଉଥିଲା। ଏବେ ରୂପେୟ ଓ ଦିରମ ଟ୍ରାଞ୍ଜାକ୍ସନ୍ ଲାଗି ରାଜିନାମା ପରେ ଆମେରିକାକୁ ଝଟକା ଲାଗିଛି। ଟଙ୍କାରେ ତୈଳ କ୍ରୟ ପରେ ଉପସାଗରୀୟ ଦେଶମାନଙ୍କରେ ଭାରତ ନିଜର ମଜବୁତ ଉପସ୍ଥିତି ମଧ୍ୟ ପ୍ରଦର୍ଶନ କରିଛି। ନମ୍ବର 12, ଚୀନରୁ ଆମଦାନୀ କମିବ, ଭାରତରେ ଆରମ୍ଭ ହେଲା ଆଇଫୋନ୍ 15ର ଉତ୍ପାଦନ। ଚୀନରୁ ଭାରତକୁ ଆମଦାନୀ କମାଇବା ପାଇଁ ଆପଲ୍ କମ୍ପାନୀ ବଡ଼ ପଦକ୍ଷେପ ନେଇଛି। ଆପଲ୍ ନିଜର ଲେଟେଷ୍ଟ ଫୋନ୍ ଆଇଫୋନ୍ 15କୁ ଭାରତରେ ଉତ୍ପାଦନ କରିବା ଆରମ୍ଭ କରିଛି। ତାମିଲନାଡ଼ୁ ପ୍ଲାଣ୍ଟରେ କମ୍ପାନୀ ଆଇଫୋନ୍ 15 ଉତ୍ପାଦନ କରିବା ଆରମ୍ଭ କରିଛି। ଆସନ୍ତା ମାସରେ ଆଇଫୋନ୍ 15 ଲଞ୍ଚ କରିବ। ଏହି ମୋବାଇଲ ଭାରତରେ ହିଁ ତିଆରି ହୋଇଥିବା ତାମିଲନାଡ଼ୁରେ ଫକ୍ସକନ୍ କମ୍ପାନୀ ଆଇଫୋନ୍ 15 ତିଆରି କରୁଛି। ତେଣୁ ଏହି ଫୋନ୍ ପାଇଁ ଆପଣଙ୍କୁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କମ୍ପାନୀ ଭାରତରେ ଦୁଇଟି ଅଥରାଇଜ୍ ସେଲର ସୋରୁମ୍ ମଧ୍ୟ ଖୋଲିଛି। ଫଳରେ ଭାରତୀୟ ଗ୍ରାହକ ଆଇଫୋନ୍ 15 ଲଞ୍ଚ ହେବା ମାତ୍ରେ କିଣିପାରିବେ। ନମ୍ବର 13, 2024ରେ ପୁଣି ଥରେ ମୋଦି ସରକାର, ବିଜେଡ଼ିକୁ ମିଳିପାରେ 12ରୁ 14ଟି ଲୋକସଭା ଆସନ। ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଦେଶରେ କିଏ ଗଢ଼ିବ ସରକାର, ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ? କାହାକୁ ମିଳିବ କେତେ ଆସନ? ନିର୍ବାଚନକୁ ଆହୁରି 8 ମାସ ବାକି ଥିବା ବେଳେ ଆସିଛି ଜନମତ ସର୍ଭେ ରିପୋର୍ଟ। ଟାଇମ୍ସ ନାଓ ନବଭାରତ ପୋଲ୍ ସର୍ଭେ ଅନୁସାରେ ଏନ୍ଡିଏ ମେଣ୍ଟକୁ ମିଳିବ 296ରୁ 326ଟି ଆସନ। ବିରୋଧୀ ମେଣ୍ଟକୁ 160ରୁ 190ଟି ଆସନ ମିଳିପାରେ। ଅର୍ଥାତ୍ ତୃତୀୟ ଥର ପାଇଁ ପୁଣି ଥରେ ଏନ୍ଡିଏ ମେଣ୍ଟ ବହୁମତ ପାଇ କ୍ଷମତାକୁ ଫେରିବ। କେନ୍ଦ୍ରର ପୁଣି ମୋଦି ସରକାର ଗଢ଼ିବେ। ନମ୍ବର 14, ବିଦେଶରେ ଶୋଭା ପାଇବ ଓଡ଼ିଶାର କୀର୍ତ୍ତିରାଜି। ଆମେରିକା ଟାଇମ୍ସ ସ୍କୋୟାରରେ କୋଣାର୍କ ଚକ। ଆମେରିକାରେ ସ୍ଥାପିତ ହୋଇଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚକର ପ୍ରତିକୃତି। ନ୍ୟୁୟର୍କ ସହରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଟାଇମ୍ସ ସ୍କୋୟାରରେ ଶୋଭା ବଢ଼ାଉଛି ଏହି କୋଣାର୍କ ଚକ। ସ୍ୱାଧୀନତା ଦିବସ ଅବସରରେ ଏହାକୁ ଅନାବରଣ କରିଛନ୍ତି ସେଲିବ୍ରିଟି ସେଫ୍ ବିକାଶ ଖାନ୍ନା। ବିକାଶ ଖନ୍ନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ରାଜ୍ୟ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କଳାକୃତିକୁ ନିର୍ମାଣ କରିଛନ୍ତି ଯାଜପୁର ଲଳିତଗିରିର ଶିଳ୍ପୀ। ନମ୍ବର 15, ଏସିଆ କପ୍ 2023, ସଞ୍ଜୁ ସାମସନଙ୍କୁ ମିଳିବନି ଏସିଆ କପ୍ର ଟିକେଟ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ପରାଜୟ ପ୍ରଭାବ ଭାରତୀୟ ଦଳ ଏବଂ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଦେଖିବାକୁ ମିଳିବ। ବିଶେଷ କରି ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଏସିଆ କପ୍ ଦଳରେ ସାମସନଙ୍କୁ ସୁଯୋଗ ମିଳିବା କଷ୍ଟକର ହୋଇପାରେ। ପୁଣି ଥରେ ଭାରତୀୟ ଦଳରୁ ବାଦ୍ ପଡ଼ିପାରନ୍ତି ସଞ୍ଜୁ ସାମସନ।
ତେବେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଷ୍ଟାର ଖେଳାଳିଙ୍କୁ ଦଳରେ ସାମିଲ କରିପାରେ ଟିମ୍ ମ୍ୟାନେଜମେଣ୍ଟ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।